ଆପଣମାନଙ୍କୁ ଧନ୍ୟବାଦ। ଜାଗର ଯାତ୍ରାକୁ ଉଚ୍ଚ କୋଟିର କରିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସେ ସାହାଯ୍ୟ କରୁଛନ୍ତି ବିପୁଳ ସଂଖ୍ୟାରେ। ପିଇବା ପାଣି ଯୋଗାଇବା, ସ୍ୱାସ୍ଥ୍ୟ ଯୋଗାଇବା, ରାସ୍ତା ସଫା କରିବା, ନିଟ୍ ଆଣ୍ଡ କ୍ଲିନ୍ କରିବା, ମନ୍ଦିର ସଫା କରିବା, ମ୍ୟୁନିସିପାଲିଟି ମେୟର, କମିଶନର, କର୍ମଚାରୀ ପ୍ରଶଂସନୀୟ କାମ କରୁଛନ୍ତି। ପୋଲିସ କମିଶନର ଯିଏ ଅଛନ୍ତି, ଡିସିପି, ବଢ଼ିଆ ଅଫିସର ଦୁଇ ଜଣ ଯାକ। ପୁରା ଟ୍ରାଫିକ କେମିତି କ୍ଲିନ୍ ଭାବେ କଣ୍ଟ୍ରୋଲ ହବ, ଭିଡ଼ କମିବ, ଚାରିଆଡ଼େ ପୋଲିସର ଆରେଞ୍ଜମେଣ୍ଟ କରିଛନ୍ତି। ମନ୍ଦିର ଭିତରେ ଏବଂ ବାହାରେ ଲୋକମାନଙ୍କ ପାଇଁ ପୋଲିସର ଯଥାସାଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି ସୁନ୍ଦର ଭାବେ। Health department, PHD, electric department, endowment ଏବଂ ଟେମ୍ପଲ ଆମର ଏକ୍ଜିକ୍ୟୁଟିଭ ଅଫିସର ସମସ୍ତେ ସହଯୋଗ କରୁଛନ୍ତି। ଆମ କ୍ଲବ ମାନେ ସହଯୋଗ କରୁଛନ୍ତି। ଆମର ଏକାମ୍ର ପ୍ରକାଶିନୀ ତରଫରୁ ଯେଉଁ ଭଜନ ହେଇ ଆସୁଛି ସର୍ବଭାରତୀୟ ସ୍ତର, ଏଥର ମଧ୍ୟ ଉଚ୍ଚକୋଟୀର ରହୁଛି। ବମ୍ବେରୁ 7 ଜଣ କଳାକାର ଆସୁଛନ୍ତି, ରାଜ୍ୟରୁ 32 ଜଣ କଳାକାର ଆସୁଛନ୍ତି। ସନ୍ଧ୍ୟା 7ଟା 15 ତାରିଖ ଦିନ ଆରମ୍ଭ ହେବ ଭଜନ। ତା ପରଦିନ ହରିହର ଭେଟ ପର୍ଯ୍ୟନ୍ତ ଭଜନ ଚାଲିବ ଏବଂ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ ହେଇଛି। ଖାଲି ସେବାୟତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋର ଯାହା ଅଭିଜ୍ଞତା 60 ବର୍ଷ ହେଲା, ମୁଁ ଜଣେ ଭଲେଣ୍ଟିୟର, ଲିଙ୍ଗରାଜଙ୍କର ଜଣେ ସ୍ୱେଚ୍ଛାସେବୀ ଭଲେଣ୍ଟିୟର ଭଳି ମୁଁ ଆଜି ପର୍ଯ୍ୟନ୍ତ କରି, ତାରି ଭିତରେ ଲିଙ୍ଗରାଜ ମୋତେ ଟ୍ରଷ୍ଟି କରିଛନ୍ତି, ତାରି ଭିତରେ ମୋତେ ଏମଏଲଏ କରିଛନ୍ତି, ମନ୍ତ୍ରୀ କରିଛନ୍ତି। ମୁଁ କେବେ ଅନୁଭବ କରିନି ମନ୍ତ୍ରୀ କି ଟ୍ରଷ୍ଟି କି କ'ଣ। ଯୋଉ ଭଲେଣ୍ଟିୟର ଆଜି ବି ସେଇ ଭଲେଣ୍ଟିୟର। ସେଇ ଭଲେଣ୍ଟିୟର ହିସାବରେ ମୋର ସେବାୟତ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ପହଡ଼ ଖୋଲିଲାଠୁ ନୀତି ଯାହାର ଯାହା, ଯୋଉ ସମ୍ପ୍ରଦାୟର ନୀତି ଯାହା, ନିଷ୍ଠା ଭାବେ କରିବା ଏବଂ ଯୋଉ 10:30 ସରକାର ଘୋଷଣା କରିଛନ୍ତି ମହାଦୀପ ଉଠିବ, ସାରା ବିଶ୍ୱବାସୀ ଇଲେକ୍ଟ୍ରୋନିକ ମିଡ଼ିଆରେ ଅନେଇକି ବସିଛନ୍ତି। ମହାଦୀପ ଉଠିଲେ ପ୍ରସାଦ ଖାଇବେ, ତାର ବ୍ୟବସ୍ଥା କରିବେ। ଯେମିତି 10:30 ବେଳେ ମହାଦୀପ ଉଠିବ, ଆନନ୍ଦରେ ଲୋକ ଦର୍ଶନ କରିବେ, ଆଶୀର୍ବାଦ ନେବେ ଏବଂ ଭୋଜନ କରିବେ। ଭଲ ହବ।
ବାଡ଼ିଆ ବାଡ଼ି ହେବେନି ତ ଆପଣ?
ନାଇଁ।